ହଠାତ୍ ଆସିକିରି ତାଙ୍କର ୱାଇଫ୍ ଆସିକିରି ପହଞ୍ଚିଲେ ଘରେ। ପହଞ୍ଚିଲା ପରେ ତାଙ୍କ ବେଡ଼ରୁମ୍ ଭିତରେ ନିଜେ କବାଟ ଦେଇକି ରହିଲେ ଏବଂ କ'ଣ ବନ୍ଧାବନ୍ଧି କଲେ, ତାପରେ ପୁଣି ପଳେଇଲେ। ଆଉ କହିଲେ, ପୁଣି ପଚାରିଲା ବେଳକୁ, କ'ଣ ଯାଉଛ, କୁଆଡ଼େ ଯାଉଛ? ନା, ନାଇଁ ନାଇଁ, ମୁଁ ଯାଉଛି, ଆମ ଘରକୁ ଯାଉଛି, ମୁଁ ଆସିବି। ଇଏ ଯେତେବେଳେ ଭଉଣୀ ଆସିକି ରହିଲେ, ତାପରେ ତାଙ୍କ ବୋହୂଙ୍କର କ'ଣ ମୁଣ୍ଡରେ ଆସିଲା କେଜାଣି, ଯାଉଛି ଇଏ କାହିଁକି ଆସିକିରି ଏଠି ରହୁଛି ବୋଲି ସେଇଟା ସେ ଅବଜେକ୍ସନ୍ ଆରମ୍ଭ କଲେ। ରାହୁଲ ମା ଆଉ ରାହୁଲର ବାପାଙ୍କୁ ତମେ ଗୋଟେ ନିଜର ଭଲ ପାଇବା ଏବଂ ଅନ୍ତରର ଭଲ ପାଇବା ତାଙ୍କ ପାଖରେ ତମେ ଯଦି ଏମିତି ଦେଇଥାନ୍ତ, ସେ ଓଲଟି ତମକୁ ଘର ଚାବି ତମକୁ ଧରେଇ ଦେଇଥାନ୍ତେ। ପର ମୁହୂର୍ତ୍ତରେ ଯେତେବେଳେ ଦେଖିଲେ ଯେ ହେଉଛି ନାଇଁ, ଇଏ ସେଇଠି ବାହା ହେବା ପାଇଁ ଜିଦି ଧରି ସାରିଲାଣି, ବାହାରେ ରହିଲାଣି, ସେଠୁ ତାଙ୍କ ମା ବାପା ଉଭୟ ଆଲୋଚନା କରିକି ସେଠୁ ତାପରେ ରାହୁଲକୁ ଡାକିକିରି, ମୋତେ ଲାଗୁଛି ଏଥିରେ ଷଡ଼ଯନ୍ତ୍ର ବାରି ବାରି ହେଇ ଆସୁଛି ବା ଆଉ ଷଡ଼ଯନ୍ତ୍ରର 61 BNS ର ଧାରାଟି ଏବେ ଧୀରେ ଧୀରେ ଏ ବାସ୍ନା ବାରି ବାରି ହେଇ ଆସୁଛି।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ ପାଖାପାଖି 3 ମାସ ହେଇଗଲାଣି। ଏବେ ଚର୍ଚ୍ଚାରେ ଆସିଛନ୍ତି ତାଙ୍କ ୱାଇଫ୍ ତ୍ରିଷ୍ଣା। ଆପଣ ଦେଖନ୍ତୁ, ବିଭିନ୍ନ ଚ୍ୟାନେଲରେ ମଧ୍ୟ ଚର୍ଚ୍ଚାରେ ଆସିଛି କି ତାଙ୍କ ଘର ତଥା ତାଙ୍କ ଶାଶୁ ଶ୍ୱଶୁର କୁଆଡ଼େ ତାଙ୍କ ଘରୁ ବାହାର କରିଦେଇଛନ୍ତି। ବିଭିନ୍ନ ପ୍ରକାର ଆଲିଗେସନ୍ ନେଇକି ଆସିଛନ୍ତି। ଦେଖନ୍ତୁ, ଯେଉଁଠି ତାଙ୍କ ସ୍ୱାମୀ ନାହାନ୍ତି, ଏ ପରିସ୍ଥିତିରେ ଶାଶୁ ଶ୍ୱଶୁର ଏମିତି ବ୍ୟବହାର କରିବା ଠିକ୍ କି? ୟା ବିଷୟରେ ଆମେ ଆଲୋଚନା କରିବା। ଆଉ ବିଭିନ୍ନ ଆଲିଗେସନ୍ ଅଛି, ଗୋଟି ଗୋଟି ମୁଁ ଆପଣଙ୍କୁ କହିବି, ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ନିହାର ରଞ୍ଜନ ଓଝା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦେଖନ୍ତୁ ସାର୍, ସ୍ୱାମୀ ମରିବାକୁ ପାଖାପାଖି 3 ମାସ ହେଲା, ଯେଉଁଠି ସେ ଆଶ୍ୱାସନା ପାଇଁ ଶାଶୁ ଶ୍ୱଶୁର କିଏ, ବାପା ମା କିଏ, ତେଣୁ ସେ ଭାବିଥିଲେ ବାପା ମା ପାଖରେ ରହିବେ, ଯେହେତୁ ସ୍ୱାମୀ ନାହିଁ, ତାଙ୍କୁ ଆଦରିକି ରହିବେ। କିନ୍ତୁ ଶାଶୁ ଶ୍ୱଶୁର ହେଇକି ତାଙ୍କୁ ମାଡ଼ ମାରି ତଳିଦେବା, ଯେମିତି ସେ ଅଭିଯୋଗ କରୁଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଏଇଟା କେତେ ଦୂର ଠିକ୍ ସାର୍?
ନାଇଁ ଆଜ୍ଞା, ସତ କଥା ହେଉଛି କେହି କାହାକୁ ତଡ଼ି ନାହାନ୍ତି। ଆଉ ତାଙ୍କ ପୁଅଟି ଯେତେବେଳେ ଏଇ ଯେଉଁ ମର୍ଡ଼ର କେସ୍ଟି ହେଲା ମଞ୍ଚେଶ୍ୱର ଥାନାରେ, ମଞ୍ଚେଶ୍ୱର PS case number 144 dated 1/3/2026, ଆଉ ଅଣ୍ଡର ସେକ୍ସନ୍ 1031 ଆଉ 35 କମନ୍ ଇଣ୍ଟେନସନ୍ରେ କେସ୍ ହେଇଛି। ଆଉ case is now under investigation. ଆଉ ପର ଷ୍ଟେଜ୍ରେ ମୋତେ ଯାହା ଖବର ମିଳିଲା ଯେ ହେଉଛି 14 ଦିନ ପରେ ରାହୁଲ ମରିବାର 14 ଦିନ ପରେ ତାଙ୍କ ରାହୁଲଙ୍କର ୱାଇଫ୍ କହିଲେ ଯେ ମୁଁ ଚାହୁଁଛି ମୋ ଘରକୁ କିଛି ଦିନ ପାଇଁ ଯିବା ପାଇଁ। ତେଣୁ ତାଙ୍କ ବାପା କହିଲେ ଯେ ହେଉଛି ଦେଖ ବୋହୂ, ତୁ ତ ପଳେଇଲା ପରେ ତୁ ତ ନିଜେ କହିଛୁ ଯେ ହେଉଛି ରାହୁଲ ପରେ ମୁଁ ରାହୁଲର ରୋଲ୍ ମୁଁ ନିଭେଇବି ଏବଂ ରାହୁଲ ଭଳି ମୁଁ ଘରର ମୂଳଦୁଆ ହିସାବରେ, ଯେମିତି ପୁଅ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବି ଆଉ କର୍ତ୍ତବ୍ୟ କରିବି ସେଇଥିରେ। ଆଉ ତୁ କହୁଛୁ ଏବେ 14 ଦିନ ପରେ ତୁ ଆମ ଘରୁ ଏବେ ଗଲା ମାନେ ଆମକୁ ବହୁତ କଷ୍ଟ ଦେଉଛି। ତେଣୁ ନାଇଁ, ମୁଁ ଟିକେ ଯାଉଛି ଆମ ଘରକୁ କିଛି ଦିନ ପାଇଁ, ତେଣୁ ମୁଁ ଟିକେ ଫ୍ରି ହେଇକରି, ମାଇଣ୍ଡ ଟିକେ ରିଲାକ୍ସ ହେଇକରି ଆସିବି। ତା ପର ମୁହୂର୍ତ୍ତରେ ଆଉ ଆସିଲେ ନାହିଁ।
ତାପରେ ଶାଶୁ ଶ୍ୱଶୁର ଛାଡ଼ିଲେ?
ହଁ, ଛାଡ଼ିଲେ ଯିବା ପାଇଁ। ସେ ଯେତେବେଳେ ଚାହୁଁଛନ୍ତି ତାଙ୍କ ଘରକୁ ଯିବା ପାଇଁ, ତାଙ୍କ ନିଜ ବାପା ଘରକୁ ଯିବା ପାଇଁ, ତେଣୁ କାହିଁକି?
ଭାବିଲେ, ହଁ, ନିଶ୍ଚୟ ଯାହା ଟିକେ
ହଁ, ନ୍ୟାଚୁରାଲି ଯେତେବେଳେ ଏତେ ବଡ଼ ଗୋଟେ ସିଚୁଏସନ୍, 3 ମାସ ବାହାଘର ପରେ ଏ ଗୋଟେ ଏତେ ବଡ଼ ଅଘଟଣ ଘଟିଗଲା ଆଉ ଅମାନବୀୟ କାଣ୍ଡ ଘଟିଲା ଆଉ ଯେଉଁଟା ନାରକୀୟ କାଣ୍ଡ ଘଟିଲା, ସେଥିପାଇଁ ସିଏ ବି ଯେମିତି ଅନୁତପ୍ତ, ତାଙ୍କ ଘର ପରିବାର, ଯିଏକି ଘରର ଗୋଟିଏ ବୋଲି ପୁଅ ଆଉ ଗୋଟିଏ ବୋଲି ଝିଅ, ଆଉ ତାଙ୍କର ଆଉ କେହି ନାହିଁ। ଆଉ ଏ ପ୍ରାପ୍ତ ବୟସରେ ଏମାନେ ଯେତେବେଳେ ଇଏ 14 ଦିନ ପରେ ଗଲା ପରେ, ଏମାନେ 14 ଦିନ ଗଲା, 15 ଦିନ ଗଲା, 16 ଦିନ ଗଲା, 17 ଦିନ ଗଲା, ଏମିତି 10 7 8 ଦିନ ପରେ ହଠାତ୍ ଆସିକିରି ତାଙ୍କର ୱାଇଫ୍ ଆସିକିରି ପହଞ୍ଚିଲେ ଘରେ। ପହଞ୍ଚିଲା ପରେ ତାଙ୍କ ବେଡ଼ରୁମ୍ ଭିତରେ ନିଜେ କବାଟ ଦେଇକି ରହିଲେ ଏବଂ କ'ଣ ବନ୍ଧାବନ୍ଧି କଲେ, ତାପରେ ପୁଣି ପଳେଇଲେ। ଆଉ କହିଲେ, ପୁଣି ପଚାରିଲା ବେଳକୁ, କ'ଣ ଯାଉଛ, କୁଆଡ଼େ ଯାଉଛ? ନା, ନାଇଁ ନାଇଁ, ମୁଁ ଯାଉଛି, ଆମ ଘରକୁ ଯାଉଛି, ମୁଁ ଆସିବି ଆସିବି କହିକି, ନାଇଁ ଏମିତି କ'ଣ ଆସିଲ, କବାଟ ଦେଇକିରି ତୁମ ରୁମ୍ରେ ରହିଲ, ତାପରେ କ'ଣ ଜିନିଷପତ୍ର ନେଇକିରି ଯାଉଛ, ଆମକୁ କିଛି କହୁନ।
ଜିନିଷପତ୍ର ନା ଆଟାଚମେଣ୍ଟ ଧରି ଯାଇଥିବେ ନା କ'ଣ?
ନାଇଁ, ତାଙ୍କର ଲୁଗାପଟା କ'ଣ ନେଇଥିଲେ, ଲୁଗାପଟା କ'ଣ ନେଇଥିଲେ। ସେଇଠୁ ତାଙ୍କ ଇଏ ରାହୁଲଙ୍କର ମା ବି କାନ୍ଦିଲେ, କହିଲେ ଯେ ଆଉ ତୁ ଆମକୁ ଯଦି ଛାଡ଼ିକି ପଳେଇବୁ, ଆମେ ତ ଏବେ ବେସାହାରା, ଆମକୁ ରାହା ଦେବା ପାଇଁ ପଦେ ତୋତେ ଟିକେ ଦେଖିଦେଲେ ମୋ ରାହୁଲର ମୁହଁ ତୋ ମୁହଁ ଆଗରେ ମୋତେ ନାଚି ଯାଉଛି, ଆଉ ତେଣୁ ତୁ ଅବିକା ଆମକୁ ଯଦି ଛାଡ଼ିକି ଯିବୁ, ଆମେ ଏ ସମୟରେ ଭାଙ୍ଗି ପଡ଼ୁଛୁ, ଆଉ ତୋ ବାପାଙ୍କର ଦେଖୁଛୁ ବ୍ରେନ୍ ଷ୍ଟ୍ରୋକ୍ ଅଲରେଡ଼ି ହେଇସାରିଛି, ଆଉ ସିଏ ମେଡ଼ିସିନର ରିଜର୍ଭ ଇଏରେ ରିଜର୍ଭରେ ଅଛନ୍ତି ଆଉ ଅବଜରଭେସନରେ ଅଛନ୍ତି, ଆଉ ତେଣୁ ତୁ ଏମିତି ହତାଦର ଆମକୁ କରନା। ତେଣୁ ସିଏ କିଛି ମ୍ୟାଡ଼ାମ୍ ଆଉ କିଛି ଶୁଣିଲେନି। ତାପରେ ସିଏ କହିଲେ ନାଇଁ, ମୁଁ ଘରକୁ ଯାଉଛି, ଆସିବି। ସେଇଠି ପାଖ
ବାଟ ବାଡ଼େଇଲେ ବାଟକୁ ସବୁ ଗୋଇଠା ମାନେ ଇଏ
ନାଇଁ, ସେଠି ସେତେବେଳେ ସେମିତି କିଛି ଘଟଣା ଘଟିନି, ଯେଉଁଟା କାହିଁକି ଆମେ ସେଗୁଡ଼ାକ କହିବା। ଆଉ ବାରଣ କରିବା ସତ୍ତ୍ୱେ ମଧ୍ୟ ସେ ଯାଇଛନ୍ତି। ଗଲା ପରେ ତାପରେ ତାଙ୍କୁ ଫୋନ୍ କରିକି ବି ଡାକିଛନ୍ତି ଯେ ହେଉଛି ମାରେ, ତୁ ତ ଗଲୁଣି ଏତେ ଦିନ ହେଲା, ଆଉ ପଳେଇ ଆସ ଘରକୁ, ଖାଁ ଖାଁ ଲାଗୁଛି, ଆଉ କେହି ତ ନାହାନ୍ତି ଏଇଠି, ଆଉ ମୁଁ କାହାକୁ ଦେଖିକିରି ଆମେ ବାପା ତ ପଳାଉଛନ୍ତି ଅକ୍ସିଜେନ୍ ଦୋକାନକୁ, ମୁଁ ଏକୁଟିଆ ରହୁଛି, ତେଣୁ ମୋତେ ଭାରି କଷ୍ଟ ପାଉଛି ମୁଁ, ତେଣୁ ତୁ ଆସେ ଟିକେ।
କେତେ ଦିନ ପରେ ଫୋନ୍ କରିଛନ୍ତି?
7-8 ଦିନ ପରେ ପୁଣି ଆଉ ଥରେ ଫୋନ୍ କରିଛନ୍ତି।
ପ୍ରଥମ ଥର ଯାଇଥିଲେ 7-8 ଦିନ ପରେ ଆସିଥିଲେ ଯେମିତି?
ସେମିତି ପୁଣି 2-3 ଦିନ ପରେ ଫୋନ୍ କଲେ, କହିଲେ ଯେ ଗଲୁଣି ତ, ଯାଇଥିଲୁ ତ, ପୁଣି ତ ବୁଲିକି ଆସିଲୁଣି, ଆଉ ତୁ ନ ରହିଲେ ଏ ଘର କଥା ସବୁ କେମିତି ବୁଝାବୁଝି କରିବା? ତେଣୁ ଇଏ ତାପରେ ଆଉ ଆସିବା ନାଁ ଧରିଲେନି। ତାପରେ ପୁଣି ସେମିତି 6-7 ଦିନ ପରେ, 8 ଦିନ ପରେ ଆସିଲେ। କ'ଣ ଘରେ ଭିଡ଼ିଓ ଫିଡ଼ିଓ କଲେ, ଭିଡ଼ିଓ କରିକିରି ସବୁ ଭିଡ଼ିଓ ଫିଡ଼ିଓ କରିକିରି ତାପରେ ପୁଣି ପଳେଇଲେ। ଯେଉଁଟା ଆଜ୍ଞା
ଯେଉଁ ଭିଡ଼ିଓଟା ଏବେ ଚାଲିଛି, ସେଇଟା କ'ଣ ସେଇ ରାହୁଲ ଘର ଭିତରେ କରିଛନ୍ତି?
କେଉଁ ଭିଡ଼ିଓଟି?
ଏବେ ଯେଉଁ ଭାଇରାଲ ହେଉଛି କି ମୋତେ ଶାଶୁ ଶ୍ୱଶୁର ତଡ଼ିଦେଲେ, ମୋତେ ରଖିଲେନି।
ହଁ, ସେଇ ଭିଡ଼ିଓ ସେତେବେଳେ ଯେତେବେଳେ 6-7 ଦିନ ପରେ ଆଉ ଥରେ ଯାଇଥିଲେ, ସେଇ ଭିଡ଼ିଓଟି ସେ ସେତେବେଳେ ତଡ଼ାତଡ଼ି କଥା କିଛି ନଥିଲା କିଛି। ସେ କହିଲେ ଯେ ସେ ନିଜେ ବି ଦେଖିଲେ ଯେ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୁଁ ଭଲରେ ଅଛି ଏବଂ ମୋତେ କେହି ହଇରାଣ କରୁନାହାନ୍ତି ଏବଂ ମୁଁ ଭଲରେ, ମୋ ଶାଶୁ ଭଲ, ମୋ ଶ୍ୱଶୁର ଭଲ, ସମସ୍ତେ ଭଲ। ତାପର ମୁହୂର୍ତ୍ତରେ ସେ ଭିଡ଼ିଓ କରିସାରିଲା ପରେ ତାପରେ ପୁଣି ତାଙ୍କ ନିଜ ରୁମ୍ ଭିତରେ ରହିଲେ ଏବଂ ପୁଣି ତାଙ୍କ ଲୁଗାପଟା କିଛି ସଜାସଜି କରି ତାପରେ ତାଙ୍କ ଘରକୁ ଗଲାବେଳକୁ ରାହୁଲର ମା ବି ବାରଣ କଲେ ଯେ ହେଉଛି ମାରେ, ଏମିତି ଆମକୁ ଆମ ହିନ୍ଦୁ ପ୍ରଥାର ଚଳଣି ଅନୁସାରେ ତ ଆମକୁ ସେମିତି ଚଳିବାକୁ ପଡ଼ିବ, ଆଉ ତୁ ଥରକୁ ଥର ଯଦି ଘରକୁ ଯିବୁ, ଆମକୁ ଲୋକ ଏଠି ସାହି ପଡ଼ିଶା କ'ଣ କହିବେ ଯେ ହେଉଛି ବୋହୂଟାକୁ ଛାଡ଼ି ଦେଉଛନ୍ତି। ଆଉ ତାପରେ ତା ମା ବି କାନ୍ଦିଲେ, କହିଲେ ନାଇଁ, ମୁଁ ଯାଉଛି, ବୁଲିକିରି ଆସିବି ପୁଣି। ନା, ତୁ ତ 6-7 ଦିନ ତଳେ ଯାଇଥିଲୁ, ପୁଣି ତ ଆସିଲୁ, ପୁଣି ତ ହଠାତ୍ ପୁଣି ବାହାରିଲୁଣି, ଆଉ ଭିଡ଼ିଓ ତ କଲୁ, ମୋ ସାଥିରେ ଭଲରେ କଥା ହେଲୁ, ସବୁ ହେଲୁ, ଆଉ କ'ଣ ପଳେଇ ଯାଉଛୁ ପୁଣି? ନା, ମୁଁ ଟିକେ ଘରକୁ ଯାଉଛି, ମୋ ମନ ପରିସ୍ଥିତି ଟିକେ ଠିକ୍ ନାହିଁ। କହିଲେ ହଉ ତାହେଲେ ତୁ ଦେଖେ, ଚିନ୍ତା କର, ତୁ ପାଖାପାଖି ତ ତୁମ ଘର ଆମ ଘର, ତେଣୁ ପୁଣି ସନ୍ଧ୍ୟାବେଳକୁ ପଳେଇ ଆସିବୁ। ଆଉ ସନ୍ଧ୍ୟାବେଳକୁ ମ୍ୟାଡ଼ାମ୍ ଆସିଲେନି। ତାପରେ ରାହୁଲର ମା ଅସ୍ତବ୍ୟସ୍ତ ହେଲେ, ଆଉ ତାଙ୍କ ଭଉଣୀ, ତାଙ୍କର ହଜବେଣ୍ଡ, ଭଉଣୀଙ୍କର, ସରି, ରାହୁଲର ଭଉଣୀଙ୍କର ହଜବେଣ୍ଡ IT ସେକ୍ଟରରେ କାମ କରୁଛନ୍ତି, ଆଉ ସେ ବି କିଛି ଦୂରରେ ଗୋଟେ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିଲେ ଏବଂ ସେ ବି ସବୁ ଯେତେବେଳେ ଶୁଣିଲେ ମାଆଙ୍କଠୁ ଯେ ହେଉଛି ମା କାନ୍ଦିଲେ ଯେ ଭଉଣୀ ମାନେ ଝିଅ ପାଖରେ କାନ୍ଦିଲେ, ରାହୁଲର ଭଉଣୀ ପାଖରେ ଏବଂ ତାଙ୍କ ନିଜ ଝିଅ ପାଖରେ କାନ୍ଦିଲେ ଯେ ହେଉଛି ତୁ ଜ୍ୱାଇଁ ପାଖରେ ବି କାନ୍ଦିଲେ, ଫୋନରେ କାନ୍ଦିଲେ, କହିଲେ ଯେ ହେଉଛି ମୋ ନାତିକୁ ବି ତ ମୋତେ ଟିକେ ଦେଖେଇ ଦେଉନ ଆଉ ନା। ସେଠୁ କହିଲେ ଯେ ଯେହେତୁ ଛୋଟ ପିଲାଟି ଆଉ ସେ କାନ୍ଦୁଛି, ଆମକୁ ଛାଡ଼ିକି ରହିପାରିବନି, ତେଣୁ ନା ନାଇଁ, ତମେ ଦୁଇ ଜଣ ଆଉ ନାତିକି ମୋର ଟିକେ ଧରିକି ଆସ, ଆମକୁ ଘରେ ଏକୁଟିଆ ଏକୁଟିଆ ମାନେ ଅସୁବିଧା ଲାଗୁଛି, ଆଉ ମୋ ଦେହ ପରିସ୍ଥିତି ବି ମୋତେ ଠିକ୍ ଲାଗୁନି। ତାପରେ ରାହୁଲଙ୍କର ଭଉଣୀ ଏବଂ ରାହୁଲଙ୍କର ଭିଣେଇ ଏବଂ ନାତିକି ଧରିକିରି ଘରକୁ ଆସିଲେ। ତାପରେ ଘରେ ରହିଲା ପରେ ରାହୁଲର ମା ତାଙ୍କୁ ବୁଝେଇଲେ, କହିଲେ ଦେଖେ, ସେ ତ ଆସୁଛନ୍ତି, ମାନେ ବୋହୂ ଆସୁଛନ୍ତି ପଳେଇ ଯାଉଛନ୍ତି, ତେଣୁ ସେ ତ ରହିବା ନାଁ ଧରୁନାହାନ୍ତି। ଆଉ ଯେଉଁଟା କହିଥିଲେ ଯେ ମୁଁ ରାହୁଲଙ୍କ ମୃତ୍ୟୁ ଏ ଯେଉଁ ହେଇଛି, ମାନେ ଆ ପରେ ମୁଁ ଘରର ମୂଳଦୁଆ ହିସାବରେ ଏବଂ ରାହୁଲ ଭଳି ମୁଁ ପୁଅ ଭଳି ମୁଁ କାମ କରିବି ଏବଂ ମୁଁ ସେଇ ଅନୁସାରେ ଘରର କାର୍ଯ୍ୟକ୍ରମ ପନ୍ଥା ଆଗକୁ ଯାହା ଅଛି ମୁଁ ସେଇ ଅନୁସାରେ ନିଭେଇବି, କିନ୍ତୁ ଏଠି ତ ଆମେ କିଛି ପାଉନୁ, ଆଉ ମୋ ପାଖରେ ବି ପଦେ ଭଲରେ କଥା ହେବା ତ ମୁଁ କାହିଁ ପାଉନି, ସିଏ ଆମଠୁ ଦୂରେଇ ଦୂରେଇ ଯାଉଛି, ସେଇଟା ଆମକୁ ବହୁତ କଷ୍ଟ ଦେଉଛି। ଆଉ ତେଣୁ ସେ ଯେତେବେଳେ ଟିକେ ନାତିକି ଦେଖିଲେ, ମା ଟିକେ ନିଜକୁ ଟିକେ ଯେଉଁ ଦୁଃଖ କଷ୍ଟରୁ ନିଭେଇବା ପାଇଁ ମୋତେ ବି ଫୋନ୍ କରିଥିଲେ। ମୁଁ କହିଲି ନାଇଁ, ତୁମେ ଗୋଟେ କାମ କର, ମାଆଙ୍କ ପାଖରେ ତୁମ ପୁଅଟିକୁ, ଛୋଟ ପିଲାଟି ସେ ସେଠି ଡେଉଁଥିବ, ତା ମା ତାଙ୍କ ପଛରେ ଗୋଡ଼ଉଥିବେ, ସେଇଥିରେ ହିଁ ତାଙ୍କ ଦିନ ପଳେଇବ, ଆଉ କେତେବେଳେ ସକାଳଠୁ ସନ୍ଧ୍ୟା ଯାକେ ଦିନ ପଳେଇବ ଜଣାପଡ଼ିବନି। ତେଣୁ ତାପରେ ସେ ରାହୁଲର ଭିଣେଇ ଆଉ ଭଉଣୀ ଦୁଇ ଜଣ ଯାକ ଆପାର୍ଟମେଣ୍ଟରୁ ଯିବା ଆସିବା କରୁଥିଲେ ଏବଂ ଭଉଣୀ ମା ସେଇଠୁ ଯେତେବେଳେ ବେଶୀ ଯେତେବେଳେ କାନ୍ଦିଲେ, ଆଉ ସେଇଠୁ ତାଙ୍କ ଭିଣେଇ ତାଙ୍କର ଆପାର୍ଟମେଣ୍ଟରେ ରୁହନ୍ତି ଏବଂ ମଝିରେ ମଝିରେ ଯିବା ଆସିବା କରନ୍ତି, ଏବଂ କିନ୍ତୁ ରାହୁଲର ଭଉଣୀ ଘରେ ରୁହନ୍ତି ଏବଂ ରାହୁଲର ଯେଉଁ ଭିଣେଇ ବି ଯିବା ଆସିବା କରନ୍ତି ଏବଂ ରାହୁଲର ଭଉଣୀର ପୁଅଟି, ନାତିଟି ଯିଏ ହେବ ତାଙ୍କର, ସିଏ ବି ଘରେ ରହିଲେ। ଘରେ ରହିଲା ପରେ
ଯେତେବେଳେ କଥା ଉଠୁଛି, ଯେତେବେଳେ ସେ ଦିଦି ଥର କହିଲେ ଯିବା ପାଇଁ, ମଝିରେ ବୁଲିବା ପାଇଁ, ସେତେବେଳେ କ'ଣ ରାହୁଲର ଭଉଣୀ ଭିଣେଇ ପ୍ରେଜେଣ୍ଟ ଥିଲେ କି ତାଙ୍କ ଘରେ?
ଆଜ୍ଞା?
ଯେତେବେଳେ ସେ କହିଲେ କି ମୁଁ ଯିବି, ମନ ଭଲ ଲାଗୁନି, ରିଲାକ୍ସ ପାଇଁ ଘରକୁ ଯିବାକୁ ଚାହୁଁଛି, ବାପା ଘରକୁ ଯିବାକୁ ଚାହୁଁଛି, ସେତିକି ବେଳେ ରାହୁଲର ଭଉଣୀ?
ନାଇଁ, ସେତେବେଳେ ନଥିଲେ।
କେବଳ ତାଙ୍କ ଶାଶୁ ଶ୍ୱଶୁର ଥିଲେ।
ଶାଶୁ ଶ୍ୱଶୁର ଥିଲେ। ଆଉ ତାପରେ ଇଏ ଯେତେବେଳେ ଭଉଣୀ ଆସିକି ରହିଲେ, ତାପରେ ତାଙ୍କ ବୋହୂଙ୍କର କ'ଣ ମୁଣ୍ଡରେ ଆସିଲା କେଜାଣି, ଯାଉଛି ଇଏ କାହିଁକି ଆସିକିରି ଏଠି ରହୁଛି ବୋଲି ସେଇଟା ସେ ଅବଜେକ୍ସନ୍ ଆରମ୍ଭ କଲେ। ସେଇ ଯେଉଁ ଅବଜେକ୍ସନ୍ଟାକୁ କଲେ ଏବଂ ବିରୋଧ ବି କଲେ, କହିଲେ ଯାଉଛି ତୁ ତ ଏଇଠି ରହୁନୁ, ଆସୁଛୁ ପଳେଇ ଯାଉଛୁ, ଆଉ ମୁଁ କାହାକୁ ଧରିକି ଏଇଠି ରହିବି, ଦିନ ରାତି କାହାକୁ ଧରି କାଟିବି, ଆଉ ମୁଁ କାହା ମୁହଁକୁ ଅନେଇବି? ଆଉ ସେଇଥିଲାଗି ମୁଁ ମୋ ନାତିକି ଆଉ ମୋ ଝିଅକୁ ଡାକିଲି ଏବଂ ମୋ ଜ୍ୱାଇଁକି ଡାକିଲି, ଏଥିରେ ତୁମର ବାରଣ କରିବାରେ କ'ଣ ଅଛି? ତେଣୁ ତମେ ବି ଆସିକିରି ରୁହ, ସେ ବି ରୁହନ୍ତୁ। ଆଉ ଗୋଟେ ପରିବାରଟାର ଗୋଟେ ପୁଅ ଚାଲିଯାଇଛି, ସେଇ ଯେଉଁ ବାତାବରଣରୁ ଟିକେ ଆମେ ତ ଖୋଜୁଛୁ ଏପର୍ଯ୍ୟନ୍ତ ଆମ ପୁଅକୁ, ଅଣ୍ଡାଳି ହେଉଛୁ ଆମ ପୁଅକୁ, ତେଣୁ ଆମକୁ ଯେଉଁ କଷ୍ଟ ପାଉଛୁ ସେଥିରୁ ତମେମାନେ ମିଶିକିରି ଆମକୁ ଘର ପରିବାର ଭିତରେ ଟିକେ ଯେଉଁ ସାଂସାରିକ ବନ୍ଧନ ଭିତରେ ଟିକେ ରହିବା ପାଇଁ ଟିକେ ଚେଷ୍ଟା କର।
ଯେତେବେଳେ ମଝିରେ ଘର ଛାଡ଼ି ପଳାଉଥିଲେ କୁଆଡ଼େ ବାହାରକୁ ବାହାରକୁ, ଏମିତି ଚର୍ଚ୍ଚା ହେଉଛି ସେ କୁଆଡ଼େ ଦିଲ୍ଲୀ ଯାଇଥିଲେ ବୋଲି ରାହୁଲଙ୍କ ସ୍ତ୍ରୀ।
ଆଜ୍ଞା, ସେଇଟା ତାଙ୍କର ପାରିବାରିକ କଥା, ସେଇ ବିଷୟରେ ମୁଁ ପଶିପାରିବେ ନାହିଁ, ସେଇଟା ମୋର ଆଇନର ପରିସର ଭୁକ୍ତ ନୁହେଁ। ତେଣୁ ମୋତେ ଯେତିକି ମୋ ପାଖରେ ବକ୍ତବ୍ୟ ରଖିଛନ୍ତି ମୁଁ ସେତିକି ଆଜ୍ଞା କହିପାରିବି।
ଦେଖନ୍ତୁ, କାଲି ଯେଉଁ ଆଲିଗେସନ୍ ଆଣିଛନ୍ତି, ଭିଡ଼ିଓରେ ଯାହା କହିଛନ୍ତି କି କୁଆଡ଼େ ତାଙ୍କ ମା କହିଛନ୍ତି ରାହୁଲ ତ ଚାଲିଗଲା, ତୁ କାହିଁ ରହିଲୁ, ତୁ କାହିଁ ମାନେ ଚାଲି ଯାଉନୁ, ତୁ ମାନେ ବିଭିନ୍ନ ପ୍ରକାର ଖରାପ କଟୁ ଭାଷା କହିଛନ୍ତି, ଯୋଉଟାକି ତାଙ୍କୁ ଠିକ କଥା?
ଆଉ ମୁଁ ବି ନିଜେ ଆଜ୍ଞା। ନାଇଁ ଆଜ୍ଞା। ନାଇଁ, ରାହୁଲର ମା ବହୁତ ସୋବର ଆଉ ତାଙ୍କ ବହୁତ ଭଲ ପାଆନ୍ତି।
ବୋହୂକୁ କେତେ ଭଲ ପାଆନ୍ତି?
ଆଜିକା ଡେଟ୍ରେ ବି ତାଙ୍କ ମନରେ ସେମିତି ନାହିଁ। ଯଦି ତମେ ରାହୁଲ ପରେ ତମେ ନିଜର ଶାଶୁ ଶ୍ୱଶୁରଙ୍କୁ ନିଜର ବୋହୂ ହିସାବରେ, ନିଜେ ବୋହୂ ହିସାବରେ ସେଇ ଭଲ ପାଇବା ଦେଇଥାନ୍ତ ଏବଂ ସେଇ ଆମର ହିନ୍ଦୁ ପ୍ରଥା ଅନୁସାରେ ଯେପରି ସେ ଆବସେନ୍ସଟା, ରାହୁଲ ଆବସେନ୍ସଟାକୁ ସେଇଟାକୁ ତମେ ଫିଲ୍ଅପ୍ କରିବାର ଥିଲା ଏବଂ ରାହୁଲ ମା ଆଉ ରାହୁଲର ବାପାଙ୍କୁ ତମେ ଗୋଟେ ନିଜର ଭଲ ପାଇବା ଏବଂ ଅନ୍ତରର ଭଲ ପାଇବା ତାଙ୍କ ପାଖରେ ତମେ ଯଦି ଏମିତି ଦେଇଥାନ୍ତ, ସେ ଓଲଟି ତମକୁ ଘର ଚାବି ତମକୁ ଧରେଇ ଦେଇଥାନ୍ତେ ଆଜ୍ଞା। ସେ ତ ମାନେ ସିଏ ଯେହେତୁ ପରସ୍ପର ପରସ୍ପରକୁ ଭଲ ପାଉଥିଲେ, ଯେତେବେଳେ ବାପା ମା ରାଜି ନଥିଲେ, ବାପା ମା କହିଲେ ଯେ ହେଉଛି ତୁ ଯଦି ଆମ କଥାରେ ରାଜି ନାହୁଁ, ତାହେଲେ ତୁ ଯେଉଁଠି ଭଲ ପାଉଛୁ ତୁ ତୋର ସେଇଠି ବାହାରେ ରହ। ତାହେଲେ ସେ ସେଇଥିଲାଗି ରାଗିକିରି ଯାଇକିରି ବାହାରେ ଭଡ଼ା ନେଇକିରି ରହିଥିଲେ। ତା ଅର୍ଥ ନୁହଁ ଯେ ଏବେ ତ ପୁଣି ତ ତାଙ୍କରି ଘରେ ଥିଲେ କି ନାହିଁ। ପର ମୁହୂର୍ତ୍ତରେ ଯେତେବେଳେ ଦେଖିଲେ ଯେ ହେଉଛି ନାଇଁ, ଇଏ ସେଇଠି ବାହା ହେବା ପାଇଁ ଜିଦି ଧରି ସାରିଲାଣି, ବାହାରେ ରହିଲାଣି, ସେଠୁ ତାଙ୍କ ମା ବାପା ଉଭୟ ଆଲୋଚନା କରିକି ସେଠୁ ତାପରେ ରାହୁଲକୁ ଡାକିକିରି ପ୍ରସ୍ତାବ ଦିଆଗଲା। ପ୍ରସ୍ତାବ ଦିଆଗଲା ପରେ ରାହୁଲର ବାପା ବି କହିଲେ ଯେ ମୋର ଏଥିରେ ମୁଁ ବିନା ଯୌତୁକରେ, ମୋର ଯୌତୁକ ଦରକାର ନାହିଁ, ଆଉ ମୋ ଘରେ ତ ସବୁ ଅଛି, ମୁଁ କାହିଁକି ଆଉ ମୋତେ କିଛି ଦେବା ଦରକାର ନାହିଁ। ସେ ସେଇ ଅନୁସାରେ ବାହାଘର ହେଇଛି। ଆଉ ଏଥିରେ ଆଜ୍ଞା ଟାଳୁଟୁଳ କିଛି ନୀତି କିଛି ନାହିଁ। ଯେହେତୁ ଏ ଯେଉଁ ସଂସ୍କାର ହିସାବରେ ହିନ୍ଦୁ ପ୍ରଥା ଅନୁସାରେ ରାହୁଲ ଆଉ ତ୍ରିଷ୍ଣାର ଅଧିକାଂଶ ସମୟ ତାଙ୍କ ଭିତରେ ଝଗଡ଼ା ବି ହୁଏ ଯେ ହେଉଛି ତୁ କାହିଁକି ଘର ଛାଡ଼ିକିରି ମୋତେ ନ କହିକିରି ବି ଯାଇଛୁ, ଘରେ ନ କହିକିରି ବି ଯାଇଛୁ ଏବଂ ଘରେ କ'ଣ କୁଣିଆ ଆସୁଛନ୍ତି, ତୁ ଓଢ଼ଣା ପକଉନୁ ଆଉ ଓନି ପକଉନୁ, ଆଉ ମାନେ ଯାହା ଆମର ଟ୍ରାଡ଼ିସନାଲ୍ କଷ୍ଟମ୍ ଅଛି ସେଇଟାକୁ ତ ମାନିବାକୁ ପଡ଼ିବ। ତେଣୁ ସେଠୁ ଉଭୟ ଉଭୟଙ୍କ ପରସ୍ପର ଭିତରେ ବି ବହୁତ ବହୁତ ପାଟିତୁଣ୍ଡ ବି ହେଇଛି। ଏବଂ ପର ମୁହୂର୍ତ୍ତରେ ସେ ସେଇ ଯେଉଁ ନିଜେ ବି ରାହୁଲ ବି
ବାହାର ଯାଉଛି କ'ଣ ବୋଲି କ'ଣ ସୂଚନା ମିଳୁଥିଲା?
ହଁ, ସେଇଟା ହେଇଥିବ, ସେଇଟା ତାଙ୍କ ପରିବାର ଲୋକ କହିପାରିବେ। ତାପରେ ଏଇ ଯେଉଁଟା ଯେଉଁ ନିଜେ ବି ରାହୁଲ ସଦାବେଳେ ଏଇ ଯେଉଁ ଏଇ କଥା ଶୁଣି ଶୁଣିକିରି ଘରେ ସେ ବି ବହୁ ସମୟ ମାନସିକ ଚାପରେ ବି ଗତି କରୁଥିଲେ। ଏବଂ ପର ମୁହୂର୍ତ୍ତରେ ଯେଉଁ ଘଟଣାଟି ତ ଯେଉଁ ଘଟି ସାରିଛି ଏବଂ ମର୍ଡ଼ର କେସ୍ ବି ରେଜିଷ୍ଟ୍ରେସନ୍ ହେଇସାରିଛି ମଞ୍ଚେଶ୍ୱର ଥାନାରେ। ଏଥିରେ ଆଉ ଆପଣଙ୍କର ଗୋଚରାର୍ଥେ ନେବା ପାଇଁ ଚାହୁଁଛି ଯେ ଅଲରେଡ଼ି TI parade identify ହେଇସାରିଛି ଏବଂ ଆଉ ଅଳ୍ପ ଦିନ ଭିତରେ ଚାର୍ଜସିଟ୍। ମୁଁ ଆଜ୍ଞା ଏଇ ରୁମ୍ରେ ଏଇ ଯେଉଁ ଶିବା ଆଉ ବବଲୁ ଆଉ ସଚିନ ଏବଂ ତାଙ୍କ ଭିଣେଇ ଏଇ ଚାମ୍ବରରେ ଆମେ ବସିକିରି 6 ଥର 7 ଥର ମୁଁ ଆଜ୍ଞା ଡିସ୍କସନ୍ରେ ବସେଇଛି ଏବଂ ଏଫଆଇଆର୍ର ଅନୁସାରେ ଉପରେ ଉପଯୁକ୍ତ ଭାବରେ ତର୍ଜମା କରାଯାଇଛି ଏବଂ ଯାହା ଯାହା ସାର୍ଟିଫାଏଡ଼୍ କପି ମୁଁ ଯାହା କୋର୍ଟରୁ ବାହାର କରିଛି, ସେ ଅନୁସାରେ ତାଙ୍କୁ ମିନିମମ୍ 6 ଥରରୁ 7 ଥର ବସେଇଛି। ମୁଁ ବିନା ପଇସାରେ ଆଜ୍ଞା କରିଛି, ମୁଁ ପଇସା ନେଇ ନାହିଁ।
କ'ଣ ମାନେ କ'ଣ ଲାଗୁଥିଲା ଆଲୋଚନାରୁ କିଛି?
ତ ଆଲୋଚନାରୁ ସମସ୍ତେ ଆଜ୍ଞା ଉଚିତ, ସମସ୍ତେ ଚାହୁଁଛନ୍ତି ତାଙ୍କ ସାଙ୍ଗ ନ୍ୟାୟ ପାଉ ଏବଂ କାହାର କିଛି ଏଥିରେ ମନ ଊଣା ନାହିଁ। ଏବଂ ଏଇ ଯେଉଁ ପଦେ ଅଧେ ଏଇ ଯେଉଁ ମିଡ଼ିଆ ଫିଡ଼ିଆରେ
ଏ ଯୋଉ ଷଡ଼ଯନ୍ତ୍ର ବି କରାହେଇଛି ନା ଏଟା ଆକସ୍ମିକ ହେଇଛି?
ମୋତେ ଲାଗୁଛି ଏଥିରେ ଷଡ଼ଯନ୍ତ୍ର ବାରି ବାରି ହେଇ ଆସୁଛି ବା ଆଉ ଷଡ଼ଯନ୍ତ୍ରର 61 BNS ର ଧାରାଟି ଏବେ ଧୀରେ ଧୀରେ ଏ ବାସ୍ନା ବାରି ବାରି ହେଇ ଆସୁଛି।
ଜଣାପଡ଼ିଯିବ ମାଷ୍ଟର ମାଇଣ୍ଡ କିଏ ଷଡ଼ଯନ୍ତ୍ର?
ଜଣା ପଡ଼ିଯିବ ଆଜ୍ଞା। ସେ ଯେହେତୁ ପୋଲିସ ଇନଭେଷ୍ଟିଗେସନରେ ଅଛି, ଆଉ ଧୀରେ ଧୀରେ ଏଇଟା ପଦାକୁ ସବୁ ଠିକ୍ ଆସିବ। ଏବଂ ଏ କିଛି ଦିନ ଆଜ୍ଞା ହେଇନି, ମାନେ ଅଳ୍ପ ଦିନରେ।
3 ମାସ ବାହାଘର।
3 ମାସ ବାହାଘରର ତ ଘଟଣା ଗଲା। ସିଏ ତ ଯିଏ ଯେଉଁମାନେ କାଣ୍ଡ ଭିଆଇଛନ୍ତି, ଏବେ ବି ସେମାନେ ଜେଲରେ ଅଛନ୍ତି। ଆଉ ତା ଛଡ଼ା ମୁଁ ବେଶୀ କିଛି ଆଉ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। କିନ୍ତୁ ଏଇ ଯେଉଁ 2 ମାସ ବା ଏଇ ଯେଉଁ 3 ମାସ ଭିତରେ ଯଦି ଆସ୍ତେ ଆସ୍ତେ ଏସବୁ ଗୋଟେ ପରିବାରକୁ ବଦନାମ କରିବା ପାଇଁ କିଏ କିଏ ଚାହୁଁଛନ୍ତି, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
କୃଷ୍ଣା ଯୋଉ ଭିଡ଼ିଓ ଛାଡ଼ିଛନ୍ତି 40 ମିନିଟ୍ର, ମାନେ ପାଖାପାଖି 1.5 ମିଲିୟନ ହେଲାଣି, ସେ କଣ ସବୁ ମିଛ ସେଥିରେ କହିଛନ୍ତି?
ସେଇ ଯେଉଁ 15,000 କଥାଟା ଆପଣ ଯେଉଁ କଥାଟା ଆପଣ ରିପିଟେଡ଼ଲି ପଚାରୁଛନ୍ତି, ସେଇଟା ତାଙ୍କର ଘରୋଇ ମ୍ୟାଟର କଥାଟା। ତେଣୁ ସେଇ ଯେଉଁ 15,000 ଟଙ୍କାଟା ଯଦି ତାଙ୍କ ଭଉଣୀଙ୍କଠୁ ଆଣିଥିଲେ, ତେଣୁ ସେ 15,000 ଟଙ୍କାଟା ତାଙ୍କୁ ଦେଇ ଦେଇଥିଲେ କାମ ସରିଥାନ୍ତା। ଆଉ ଇଏ ଏତେ କଥା କ'ଣ ଆଜ୍ଞା? ଇଏ କେତେଟା ଟଙ୍କା ପାଇଁ ଗୋଟେ ଭଉଣୀ ଭିଣେଇକୁ ବଦନାମ କରିବାଟା ଠିକ୍ ନାହିଁ।
ଆଉ ଯେଉଁ କହିଲେ ଶାଶୁ ଶ୍ୱଶୁର ବାଡ଼େଇକି ବାହାର କରିଛନ୍ତି, ଏଇଟା କ'ଣ ମିଛ?
ନାଇଁ, କେହି ବାଡ଼ାବାଡ଼ି କେହି କିଛି କରିନାହାନ୍ତି। ସେମାନେ ଓଲଟି ହଠାତ୍ ଆସିଲେ, ଯେଉଁଟା ଆପଣ ସତ କଥା, ସତ କଥା। ସତ କେବେ ଆଜ୍ଞା ଲୁଚି ରହେନି, ମିଛ କେବେ ଆଜ୍ଞା ଲୁଚି ରହେନି। ସେମାନେ ହଠାତ୍ ଆସିଲେ ଏବଂ ଘରୁ ପଶିଲେ। ଘରେ ଆସିଲା ପରେ ବାରଣ କଲେ ଯେ ହେଉଛି ଇଏ ଝିଅ କାହିଁକି ଏଠି ଅଛି ବୋଲି। ତାଙ୍କ ମା କହିଲେ, ବାପା ବି ଥିଲେ, କହିଲେ ଆମ ଝିଅ ଆମ ଘରେ ଅଛି, ଆମ ନାତି ଆମ ଘରେ ଅଛି, ତମର ଏଥିରେ ବାରଣ କରିବାର କ'ଣ ଅଛି ଏଥିରେ?
କୃଷ୍ଣା କ'ଣ ଡିମାଣ୍ଡ କରୁଥିଲେ ଶାଶୁ ଶ୍ୱଶୁରକୁ?
ଶାଶୁ ଶ୍ୱଶୁରଙ୍କୁ କ'ଣ ଡିମାଣ୍ଡ କରୁଥିଲେ ସେଇଟା ତାଙ୍କର ମନର କଥା, ସେଇଟା ମୁଁ ବି ପ୍ରକାଶ କରିପାରିବି ନାହିଁ।
ତଥାପି ପଇସା ପତ୍ର ବାବଦରେ କହୁଥିବେ କି ଯେଉଁ ଏମିତି କହିଲେ କି କାହାଠୁ ପଇସା ଧାର ଆଣିଥିଲେ, କ'ଣ ଆଣିଥିଲେ, ତାକୁ ଦିଅ, କିମ୍ବା ସମ୍ପତ୍ତି ବାଡ଼ିରୁ ଆମକୁ କିଛି ଦିଅ, ସେମିତି କି ଶାଶୁ ଶ୍ୱଶୁର କହିଛନ୍ତି କି?
ସମ୍ପତ୍ତି ବାଡ଼ି ଅନୁସାରେ ତ ମୁଁ ତ ଯାହା ଆପଣଙ୍କୁ ଆଇନ ପରିଧି ଭିତରେ ମୁଁ ତ କହିଲି। ଆଇନର ପରିଧି ଭିତରେ ଯେତିକି ଆସିବ ଆମେ ସେତିକି ଆଜ୍ଞା କହିପାରିବୁ। ଆଉ ସମ୍ପତ୍ତି
କୃଷ୍ଣାଙ୍କ ଲୋଭ ଅଛି କି ତାଙ୍କ ସମ୍ପତ୍ତି ଉପରେ, ଶାଶୁ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ?
ଆଜ୍ଞା, ସବୁ ଆଜ୍ଞା ଲୋଭ କ'ଣ କାହାର ନଥାଏ, କିନ୍ତୁ ଯଦି ତମେ ନିଜର ସ୍ୱଭାବ, ନିଜ ଗୋଟେ ସଂସ୍କାରୀ ବୋହୂ ହିସାବରେ ତାଙ୍କର ନିଜର ପୁଅ ଚାଲିଯାଇଛି ଏବଂ ମର୍ଡ଼ର କେସ୍ରେ ବି ଏବେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ତମେ ଯଦି ନିଜର କର୍ତ୍ତବ୍ୟ ବୋହୂ ହିସାବରେ ଏବଂ ରାହୁଲର ଦାୟିତ୍ୱ ନେଇ ତମେ ନିଜେ ଯଦି କର୍ତ୍ତବ୍ୟ ତୁଲେଇଥାନ୍ତ ଏବଂ ଉଚିତ ଉଚିତ ତାଙ୍କୁ ସମ୍ମାନ ଦେଇଥାନ୍ତ, ତାଙ୍କର ଦେଖାଶୁଣା କରିଥାନ୍ତ, ତାଙ୍କ ସେବା ଶୁଶ୍ରୂଷା କରିଥାନ୍ତ, ସିଏ ଯେଉଁ ଟାଇପ୍ର ଲୋକ, ରାହୁଲର ବାପା ମା ଅତି ସାଧାସିଧା ଲୋକ, ସେ ଏତେବେଳକୁ ଚାହିଁଥିଲେ ଘରର ଚାବି ତାଙ୍କ ହାତକୁ ଧରେଇ ଦେଇଥାନ୍ତେ, ଦୋକାନ ଚାବି ବି ତାଙ୍କ ହାତକୁ ଧରେଇ ଦେଇଥାନ୍ତେ। କିନ୍ତୁ ନିଜର କାହାର ଏଠି ଅଯୋଗ୍ୟ ପଣରୁ ଆଜି ଏ ଯେଉଁ କଥା ଗୁଡ଼ିକ ଘରର ଗୁମରର କଥା ପଦାକୁ ଆସୁଛି, ଏଇଟା ଆଜ୍ଞା ଭାରି ଲୋକଲଜ୍ଜା ଏବଂ ଭାରି ଲଜ୍ଜାଦାୟକ କଥା ଆଜ୍ଞା।